ପୃଥିବୀର ବହୁ ଦେଶରେ ଆମ ଓଡ଼ିଆ ଯାଇ ଚାକିରି କରି ରହୁଛନ୍ତି, ଅଭିନନ୍ଦନ ଜଣାଉଛି। ଆମ ରଜ ହେଉଛି ଗୋଟେ ଭାଇଚାରିଆ ପର୍ବ। ପୃଥିବୀରେ ଏମିତି ପର୍ବ କେଉଁଠି ନାହିଁ। ଆମ ପିତୃପୁରୁଷମାନେ ଏ ଯାତ୍ରାକୁ ଦେଖିକିରି ସେ ସୃଷ୍ଟି କରିଛନ୍ତି, ପର୍ବପର୍ବାଣୀ କରିଛନ୍ତି। ଯେତେବେଳେ ମା ଲକ୍ଷ୍ମୀ ମାସିକିଆ ହୁଅନ୍ତି, ଖାଣ୍ଟି ଓଡ଼ିଆରେ କହନ୍ତି ମାସିକିଆ, ସେତିକି ବେଳେ ଏ ପର୍ବଟା ପଡ଼େ। ତେଣୁକରି ଲକ୍ଷ୍ମୀ କହିଛନ୍ତି, କେହି ପନିପରିବା କାଟିବନି, କେହି ଲୁଗା ସଫା କରିବନି, କେହି ରୋଷେଇ କରିବନି, ଶିଳରେ ବଟାବଟି କରିବନି ଏବଂ ପାଦରେ ଚାଲିବନି। ଏ ପରମ୍ପରା ଆମର। ଆଜି ଦିନ ଆମ ପାଇଁ ହେଉଛି ପିଠା, ମୁଢ଼ି, ଉଖୁଡ଼ା। କାଲି ହେଉଛି ଆମର ନିରାମିଷ, ଭଗବାନ ଭୋଗ ହବ ସବୁ ଖଞ୍ଜିକିରି ଆମେ ଭଗବାନଙ୍କୁ ଦେଇକି ଖାଉଥାଏ। କାଲି ହେଉଛି ମା କାଲି ହେଉଛି ସଂକ୍ରାନ୍ତି। ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଯେତେ ଦେବ ମନ୍ଦିର ନିଷ୍ଠାପର ଭାବେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ରସା, ଘାଣ୍ଟ, ଶାଗ, ଦୁନିଆ ପ୍ରକାର କରି ଆମେ ଖାଇଥାଉ। ତା ପରଦିନ, ତାମାନେ ଏଥର ଗୁରୁବାର ପଡୁଛି, ଆମିଷ ବାର ସେଇଟା। ମଟନ, ଚିକେନ, ମାଛ ଯାହା ଯେ ପାଇଲା ଖାଇଦେଇ ୟାରି ଭିତରେ ବୁଢ଼ାମାନେ ପଶା ଖେଳିବେ, ତାସ ଖେଳିବେ, ଯୁବକମାନେ ତାସ ଖେଳିବେ, କବାଡି ଖେଳିବେ, ଝିଅମାନେ ପୁଚି ଖେଳିବେ, ନାନା ପ୍ରକାର ନାଚ କରିବେ, ଦୋଳି କରିବେ।
ମଜାର ଆସର।
ରାଜ ମାନେ ମଉଜ ପରା, ରଜ ମଉଜ। ମୁଁ ଆଜି 5ଟା ଉଦ୍ଘାଟନ କରି ଆଇଲାଣି ଗୋଟେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।